ଥିଲା ଆଖଣ୍ଡଳମଣି ହେରିଟେଜ୍ ପ୍ରୋଜେକ୍ଟ ସଂକ୍ରାନ୍ତରେ ଯେଉଁ ସମସ୍ୟା ଲାଗି ରହିଥିଲା, ତାହା ଆଜି ସମାଧାନ ହେଇଛି। ଆଜି ସମସ୍ତ ସେବାୟତ ଭାଇମାନେ ଯେଉଁମାନେ ବିସ୍ଥାପିତ ହେବେ ବା ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି ଏଇ ପ୍ରୋଜେକ୍ଟ ଯୋଗୁଁ, ସେମାନେ ଆଜି ତାଙ୍କର ସହମତି ପ୍ରକାଶ କରିଛନ୍ତି। ମୋ ସହିତ ସବ୍ କଲେକ୍ଟର ଭଦ୍ରକ, ଆମର ଡେପୁଟି କଲେକ୍ଟର ଲ୍ୟାଣ୍ଡ ଆକ୍ୱିଜିସନ୍, ତହସିଲଦାର ଚାନ୍ଦବାଲି, ତ ସମସ୍ତେ ଆଜି ଏଠି ଥିଲେ। ଆମର PWDର ଇଞ୍ଜିନିୟର୍ସ ମାନେ ମଧ୍ୟ ଥିଲେ। ସେବାୟତ ଭାଇମାନଙ୍କ ପ୍ରେଜେନ୍ସରେ ଆଜି ସବୁ ସମାଧାନ ହେଇସାରିଛି ଏବଂ ମୁଁ ଆଶା କରୁଛି ଏଇଟା ସମାଧାନର ସୂତ୍ର କେବଳ ସେଇ ଆଖଣ୍ଡଳମଣି ହିଁ ବାହାର କରିଛନ୍ତି।
ସେମାନେ କାହାରି କିଛି କ୍ଷତି ନହେଲା ଭଳିଆ, ସମସ୍ତେ ସନ୍ତୁଷ୍ଟ ହେଲା ଭଳିଆ ସମସ୍ତ ପ୍ରକାରର କାର୍ଯ୍ୟକ୍ରମ କରାଯିବ। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁମାନଙ୍କ ସବୁ ଅଭିଯୋଗ ଥିଲା, ଯେଉଁ ପାରିବାରିକ ସମସ୍ୟାକୁ ନେଇକି, ଡିସ୍ପ୍ୟୁଟ୍କୁ ନେଇକି ଯେଉଁ ଅଭିଯୋଗ ଥିଲା, ସେ ଅଭିଯୋଗକୁ ସେମାନେ ଶୁଣିବେ ଏବଂ ତାର ସମାଧାନ କରିବେ। ଗୋଟେ ରିଭ୍ୟାଲୁଏସନ୍ ଆବଶ୍ୟକ ପଡ଼ିଲେ ରିଭ୍ୟାଲୁଏସନ୍ ମଧ୍ୟ କରାଯିବ।
ଆଜି ମଧ୍ୟ ଆମର ମାନ୍ୟବର ଜିଲ୍ଲାପାଳ ମଧ୍ୟ ସାର୍ କହିଲେ ସମସ୍ତଙ୍କ ପ୍ରେଜେଣ୍ଟରେ, ଠିକ୍ ଅଛି, ଯେଉଁମାନେ ସବୁ 60 ଆମର ଆପ୍ଲିକେସନ୍ ଆମେ ରିସିଭ୍ କରୁଛୁ, ସେ 60 ଆପ୍ଲିକେସନ୍ ଭିତରେ ସମସ୍ତଙ୍କର ଯାହାର ଯାହାର ଡିମାଣ୍ଡ ଅଛି, ଆଉ ଥରେ ମେଜରମେଣ୍ଟ କରାଯିବ। ସେଥିପାଇଁ ଆସାଇନମେଣ୍ଟ ବି ହେଇଗଲା। ସବୁ ମାନେ ଯେଉଁମାନେ ଥିଲେ, ତହସିଲଦାର ସାର୍ ରହିବେ, ଲ୍ୟାଣ୍ଡ ଏକ୍ୱିଜିସନ୍ ଅଫିସର ମଣ୍ଡଳ ସାର୍ ରହିବେ, ଆଉ ତାଙ୍କର ଯେତେ ପାଇପଲାଇନ୍ ଅଫିସର ସବୁ ରହିବେ, ଆଉ ଥରେ ମେଜରମେଣ୍ଟ କରାଯିବ।
ତେଣୁ ଭଙ୍ଗାଟା ନିଶ୍ଚିତ। ତେଣୁ ଭଙ୍ଗାଟା ନିଶ୍ଚିତ ଯେହେତୁ, ତେଣୁ ଆମକୁ ଟିକେ ସମୟ ଦରକାର ଯେ ଠିକ୍ ଭାବରେ ପଇସା ପାଇବା ଦରକାର। ଆମେ ଗଭର୍ଣ୍ଣମେଣ୍ଟକୁ କହିଛୁ 5 ଟାଇମ୍ସ ଆମକୁ ଦିଆଯାଉ, କିନ୍ତୁ ଆମକୁ କଲେକ୍ଟର ସାହେବ କହିଲେ 2.1ରେ ହେବ। ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ 5 ଟାଇମ୍ସ ଦେବା ପାଇଁ। ଆମେ ସରକାରଙ୍କୁ ନିବେଦନ କରିବୁ। ତେଣୁ ସରକାର କ'ଣ କରୁଛନ୍ତି, ଆମେ ନିଶ୍ଚିତ ଆପଣଙ୍କୁ କହିବୁ। ଏକଥା କଲେକ୍ଟର ଆମକୁ କହିଛନ୍ତି।